2003 ମସିହାରେ ପ୍ରତିଷ୍ଠା ବାବଦରୁ ପ୍ରତିଷ୍ଠା ହେଲା, ମାନେ ଠାକୁର ପ୍ରତିଷ୍ଠା ହେଲେ। ତାପରେ ହେଉଛି ତାଙ୍କର ତିନି ଟାଇମ୍ ପୂଜା ହୁଏ। ସକାଳେ ମଙ୍ଗଳା ଆଳତି ହୁଏ, ତାପରେ ମଧ୍ୟାହ୍ନ ଆଳତି ହୁଏ, ତାପରେ ଅନ୍ନ ଭୋଗ ହୁଏ, ସନ୍ଧ୍ୟା ଆଳତି ହୁଏ, ତାପରେ ରାତିରେ ମାନେ ଶୟନ ଆଳତି ହୁଏ, ଏମିତି। ଆଉ ଏଠି ବିବାହଘର ହୁଏ, ବ୍ରତଘର ହୁଏ। ଆଉ ତାପରେ ଏଇ ବର୍ତ୍ତମାନ ଲକଡାଉନ୍ ଅଛି ବୋଲି ସେସବୁ କାର୍ଯ୍ୟକ୍ରମ ସବୁ ବନ୍ଦ ଅଛି। କେହି ଭକ୍ତମାନେ କେହି ଆସୁନାହାନ୍ତି ଏଠି। ସେମାନଙ୍କର ଯେ ପୂର୍ବରୁ ମାନେ ସେ ବ୍ରିଟିଶ ଅମଳ ସମୟରୁ ଏଠାରେ ଲୋକମାନେ ସବୁ ମାଟିର ଠାକୁର କରି ପୂଜା କରୁଛନ୍ତି। ତାହା କାଳକ୍ରମେ ସାମାଜିକ ସମାଜର ପରିସ୍ଥିତି ଯେତେବେଳେ ଉନ୍ନତି ହେଲା, ତାପରେ ଏଠି ମନ୍ଦିର କରାଗଲା।